ଆଉ କହୁନ କ'ଣ?
କ'ଣ କହିବି, ଆମ ଜାଣନ୍ତୁ ଗଣେଶ ପୂଜା।
ଆଜି କଣ ଏତେ ଡେରି ପୂଜା?
ନାଇଁ, ଡେରି ନହେଲେ ପାଣି ଗୋଟେ ଯାଇଛନ୍ତି, ଆସିଲେ ମୂର୍ତ୍ତି ଖୋଲା ହବ।
ଓହୋ। ହଉ, କହିଲେ ଗୋଟେ ଲାଇକ୍ କରିଦେବ।
ଠିକ୍ ଅଛି, ଲାଇକ୍ କରିଦେବ।
Thank you. ଏଇଟା ହେଉଛି ଆମର କମ୍ୟୁନିଟି ହଲ୍, ଆଉ ଏଇଠି ସବୁ ପଡ଼ିଛି। ପ୍ରଥମ ଥର ଆମ ସାହିରେ ମିନା ବଜାର ପଡ଼ିଛି। ଭାବି ବି ନଥିଲୁ କେବେ କି ଆମର ଏଇଠି ପଡ଼ିବ ବୋଲି ମିନା ବଜାର। ମୁଁ ଟିକିଲି ବି ଲଗେଇନି। ଚାଲ ଦେଖ। ସୁଲୁ ଭାଇଙ୍କୁ ପଚାରି ଆମେ ଖେଳିପାରିବା ନା? ବିନା ପିଆଜ ରସୁଣ କେତେ ଏଗୁଡ଼ା? ଗୋଟେ ଦେଇଦିଅ। ରାନୀ ମିନାରେ ଡାକିଲେ ଆମେ ଲଟେରୀ ଖେଳିବା ଏବେ, ଛୋଟ ଲଟେରୀ ଦେଖିବା ଚାଲ। ହଁ, ଚାଲ ଏଟା ପକା। ଆରେ 10 ଟଙ୍କା ଖାଲି ଅଛି। ବିସ୍କୁଟ ସାବୁନ। ରାନୀ ଦେଖିବା, ପକା। 10 ଟଙ୍କା ଜିତି ନେଲେ ଆଉ 10 ଟଙ୍କା ଫାଇଦା ହବ। ଏଇଟା ପଡ଼ିବନି। ଏମିତି ବସିକି ପକେଇବୁନି, ବସିକି ପକେଇଦେବୁ। ପକା ପକା ପକା। ଏ ନଲି ରାନୀ।
ଏବେ ଜଷ୍ଟ ଖୋଲା ହେଇଛି ଠାକୁରଙ୍କ ମୁହଁ। ବହୁତ ସୁନ୍ଦର ଲାଗୁଛନ୍ତି ଠାକୁର। ଉପରେ ଶିବଲିଙ୍ଗ, ହାତରେ ତ୍ରିଶୂଳ। ଷ୍ଟାର୍ଟ ହବ ନାଚ ଗୀତ, ବୁଗି ବୁଗି ଯୋଉ ବଡି ବିଲ୍ଡିଂ କରନ୍ତି ସେଟା ଷ୍ଟାର୍ଟ ହବ, ନାଚ ଗୀତ ଷ୍ଟାର୍ଟ ହବ, ଭଜନ ହବ। ଆଉ କେମିତି ଲାଗିଲା ଆମର ଛୋଟ ମିନି ବଜାର ଆଉ ଗଣେଶ ପୂଜା? ହଁ, କମେଣ୍ଟରେ ଟିକେ କହିବେ। ହଁ, ତାହେଲେ ସେତେବେଳେ ପର୍ଯ୍ୟନ୍ତ ରହୁଛି। ବାଏ ବାଏ, ନମସ୍କାର।